ନେବାକୁ ଅମଙ୍ଗ ହେଉଛନ୍ତି ଗ୍ରାମବାସୀ। ଗଞ୍ଜାମ ପୋଲସରା ଅଞ୍ଚଳରୁ ଆସିଲା ଅଭାବନୀୟ ଖବର। ଟିକାକରଣ ପାଇଁ ଯାଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଫେରାଇ ଦେଲେ ଗାଁ ଲୋକେ। କହିଲେ, ଟିକା ନେଇ ମରିଗଲେ ଦାୟୀ ହେବ କିଏ? ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ଦଶମ ପରୀକ୍ଷା ଫଳ। ମାଟ୍ରିକ ମୂଲ୍ୟାୟନ ଚାଲିଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆସନ୍ତା 17ରୁ ୟୁଟ୍ୟୁବରେ ଆରମ୍ଭ ହେବ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ସକାଳ 10ଟା 45ରୁ ଦିନ 1 ଯାଏଁ ହେବ ପାଠପଢ଼ା। ସାବଧାନ, ଲକଡାଉନରେ ମାତିଛନ୍ତି ସାଇବର ଲୁଟେରା। ଅଧିକ ଟଙ୍କା ପାଇବା ଲୋଭ ଦେଖାଇ କେନ୍ଦ୍ରାପଡ଼ାର ଡାକ୍ତରକୁ ଲଗାଇଲେ ଚୂନା। 5ଟି କିସ୍ତିରେ ଅନଲାଇନରେ ଠକିନେଲେ ପ୍ରାୟ 11 ଲକ୍ଷ ଟଙ୍କା। ରାଜ୍ୟରେ ନକଲି ଔଷଧ କାରବାର ପ୍ରସଙ୍ଗ। କଟକରୁ ଔଷଧ ନେଇ ବିତରଣ ଅଭିଯୋଗରେ କଳାହାଣ୍ଡିର 2ଟି ସ୍ଥାନରେ ପୋଲିସର ଚଢ଼ାଉ। ଔଷଧ ଜବତ, କାଗଜପତ୍ରର ଚାଲିଛି ଯାଞ୍ଚ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ, ନକଲି କାରବାରକୁ କରାଯିବନି ବରଦାସ୍ତ। ଦିଲ୍ଲୀରେ ଆସନ୍ତାକାଲିଠୁ ସର୍ତ୍ତମୂଳକ ଖୋଲିବ ସପିଂ ମଲ୍ ଓ ରେଷ୍ଟୁରାଣ୍ଟ। ଏପଟେ ରାଜ୍ୟରେ ସରିଆସୁଛି ଲକଡାଉନ ଅବଧି। କେଉଁଠି ହୋଇପାରେ ଅନଲକ୍, କେଉଁଠି ଜାରି ରହିବ କଟକଣା, ଚାଲିଛି ଅଙ୍କକଷା। 11ଟି ଜିଲ୍ଲାରେ 5% ତଳେ ସଂକ୍ରମଣ ହାର। ରେଡ୍ ଜୋନ୍ରେ 13 ଜିଲ୍ଲା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। ମହାନଦୀର ଉପରମୁଣ୍ଡରେ 14 ମିଲିମିଟର ବର୍ଷା ରେକର୍ଡ। ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ କହିଲେ, ବର୍ଷା ହୋଇଥିଲେ ବି ନାହିଁ ବନ୍ୟା ଆଶଙ୍କା। ରଘୁରାଜପୁର ଶିଳ୍ପୀ ଗାଁର ନିଆରା ପ୍ରୟାସ। ବିକ୍ରି ହେଉନଥିଲେ ବି ପଟ୍ଟଚିତ୍ର ଆଙ୍କିବାରେ ବ୍ୟସ୍ତ ଚିତ୍ରଶିଳ୍ପୀ। ଶିଳ୍ପୀଙ୍କ ଆର୍ଥିକ ସ୍ଥିତି ସୁଧାରିବାକୁ ସହାୟତା ଯୋଗାଉଛି ଓଡ଼ିଶା ଲଳିତ କଳା ଏକାଡେମୀ।